ନିର୍ବାଚନ ପାଇଁ ସୁରକ୍ଷାକର୍ମୀଙ୍କ ଫ୍ଲାଗ ମାର୍ଚ୍ଚ। ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ମାଲକାନଗିରି ପୋଲିସ ପକ୍ଷରୁ ସହରର ବିଭିନ୍ନ ଜାଗାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ କରିବା, ଲୋକଙ୍କ ଭିତରେ ନିର୍ବାଚନୀ ସଚେତନତା ଆଦି ରକ୍ଷା କରିବା ଉଦ୍ଦେଶ୍ୟରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ ବିଏସ୍ଏଫ୍ର ଗୋଟିଏ କମ୍ପାନୀ, ଓଡ଼ିଶା ପୋଲିସର ଗୋଟିଏ କମ୍ପାନୀ ସହିତ ଏସ୍ଓଜି, ଡିଭିଏଫ୍ ଯବାନ ଆଦି ସାମିଲ ହୋଇଥିଲେ। ଏନେଇ ମାଲକାନଗିରି ଏସ୍ଡିପିଓ ସଚିନ ପଟେଲ ଏବଂ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ସାଧାରଣ ନିର୍ବାଚନକୁ ନେଇ ମାଲକାନ ଜିଲ୍ଲାରେ ମଧ୍ୟ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରାଯାଇଛି। ମାଲକାନ ସଦର ମହକୁମାରେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରାଯାଇଛି। ବିଏସ୍ଏଫ୍ ଆଉ ଜିଲ୍ଲା ପୋଲିସ ସମନ୍ୱୟରେ ଏହି ଫ୍ଲାଗ ମାର୍ଚ୍ଚ ଆରମ୍ଭ କରାଯାଇଛି। ଦେଖୁଥିବେ କିଭଳି ଭାବରେ ଏସ୍ଡିପିଓ ନିଜେ ନେତୃତ୍ୱ ନେଉଛନ୍ତି, ବିଏସ୍ଏଫ୍ ଅଧିକାରୀ ମଧ୍ୟ ରହିଛନ୍ତି। ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। बताएंगे सर, फ्लैग मार्च के उद्देश्य क्या है? जो इलेक्शन आ रहा है, इसके बारे में क्या सोच रहे हैं?
हमने इसको चुनाव को देखते हुए सिटी में या प्रदेश में जो लोकसभा चुनाव है या विधानसभा चुनाव है, स्टेट का, देश का, उसको एक भली भांति पूर्वक हमने अच्छी तरह से निपटारा करना है। प्रदेश में या देश में ऐसी कोई अनहोनी घटना ना घटे जिससे पब्लिक को या किसी को परेशानी हो।
କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଛତିଶଗଡ଼ରେ ଯେଭଳି ଭାବରେ ମାଓବାଦୀଙ୍କ ପ୍ରାଦୁର୍ଭାବ ରହିଛି, ତାକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣ ଯେମିତି ଜାଣିଥିବେ, ଆମର 13 ତାରିଖରେ ମାଲକାନଗିରିରେ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି। ତ ୟାକୁ ନେଇକି ଆମର ବର୍ଡ଼ର ଏରିଆରେ ଯେମିତି ଚେକିଂ ସବୁ କଡ଼ାକଡ଼ି କରାହେଇଛି, ନାକା ସବୁ, ଚେକପୋଷ୍ଟ ସବୁ ତିଆରି କରା, ଚେକପୋଷ୍ଟ ସବୁ 24/7 କାମ କରୁଛି। ଇଲେକ୍ସନ୍ ଟାଇମ୍ରେ ବି ଆପଣ ଅପରେସନ୍ ପୁରା ଆମ ଡିଷ୍ଟ୍ରିକ୍ଟରେ ଲଞ୍ଚ ହେଇଥିଲା, ଟୋଟାଲ୍ ଡିଷ୍ଟ୍ରିକ୍ଟରେ। ଆଉ ଏବେ ଆଜି ଆମର ଏଠି ମାଲକାନଗିରି ଟାଉନରେ ଫ୍ଲାଗ ମାର୍ଚ୍ଚ କରାହେଇଛି। ବାକି ବି ସବୁ ଥାନା ଅଣ୍ଡରରେ ଫ୍ଲାଗ ମାର୍ଚ୍ଚ ଆମର ହେଇସାରିଛି। ମାଲକାନଗିରିରେ ଆମର ବିଏସ୍ଏଫ୍, ଆମର ସିଭିଲ୍ ପୋଲିସ, 4th SS ବାଟାଲିୟନରୁ ସମସ୍ତେ ଆମର ପୋଲିସ ସବୁ ଆସିକି ଟାଉନ୍ ଏରିଆରେ ଫ୍ଲାଗ ମାର୍ଚ୍ଚ ଆଜି କରାଯାଉଛି। ମେନ୍ ଉଦ୍ଦେଶ୍ୟ ହେଲା କି ଲୋକଙ୍କ ମଧ୍ୟରେ ଗୋଟେ କନଫିଡେନ୍ସ ବିଲ୍ଡିଂ କି ପୋଲିସ ଆମର ରେଡ଼ି ଅଛି ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ। ୱିଦାଉଟ୍ ପୋଲିସ ଆମର ସମସ୍ତ ପ୍ରକାର ରେଡ଼ି ଅଛି, ଏହା ଦେଖିବା ପାଇଁ ଆଜି ଫ୍ଲାଗ ମାର୍ଚ୍ଚ ରଖାଯାଇଛି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବା, ଯେଉଁ ଗତ କିଛି ଦିନ ତଳେ ପୋଲିସ ଡିଜିପି ପହଞ୍ଚିଥିଲେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ, ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ନିର୍ବାଚନ ସମୟରେ ମାଓବାଦୀ ପଶି ଆସିବା ଆଶଙ୍କା କରାଯାଉଥିଲା, ତାକୁ ମଧ୍ୟ ନଜର ରଖାଯାଉଛି। କିଭଳି ଭାବରେ ତାକୁ ନେଇକି ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସୀମାନ୍ତ ଅଞ୍ଚଳରେ ଦେଖନ୍ତୁ, ଆମର କ୍ରିଟିକାଲ ବୁଥ୍ ସେଇ ହିସାବରେ ଆମେ ଡିସାଇଡ଼୍ କରାହେଇଛି। ସେଇ ହିସାବରେ ଯେଉଁ ବୁଥ୍ ଗୁଡ଼ା ଆମର କ୍ରିଟିକାଲ ଅଛି, LW affected ଅଛି, ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ଆମର ଅପରେସନ୍ ଟିମ୍ ଅଛନ୍ତି, ତାଙ୍କୁ ବିଏସ୍ଏଫ୍ ଆର୍ମ ଫୋର୍ସ ଅଛନ୍ତି। ସେମାନେ ସେଇ ଯେଉଁ ଏରିଆ ଗୁଡ଼ା ଏଫେକ୍ଟେଡ଼ ଏରିଆ କି ଆମର ଟିକେ କ୍ରିଟିକାଲ ବୁଥ୍ ରହିଛି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆମର ସିଭିଲ୍ ପୋଲିସ, ବିଏସ୍ଏଫ୍ ମିଶିକି ସବୁ ବୁଥ୍ ବି ବୁଲି ଯାଇକି ସେଠି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କରାଇବା ଆଉ ସବୁ ସ୍ଥିତି, ଏସବୁ ସ୍ଥିତି ବିଷୟରେ ସବୁ ସେମାନେ ସବୁ ନିରୀକ୍ଷଣ କରିବା, ଏହା ମଧ୍ୟ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଧୀରେ ଧୀରେ ଆଗକୁ କରାଯିବ।
କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ଆଉ ଯାହାକି ସୀମାନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଯାହା ସୂଚନା ଦେଇଥିଲେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।